ବନ୍ଧୁଗଣ, ଅନୁଭବକୁ ପିତା ଲାଗିଲାଣି କି ତାଙ୍କର ବୈବାହିକ ଜୀବନ? ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କର ଘରୋଇ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଥିବାବେଳେ ଏହି ସମ୍ପର୍କରେ ଅତିଷ୍ଠ ହୋଇ ପଡ଼ିଲେଣି ଅନୁଭବ। ସେଇଥିପାଇଁ ତ ପ୍ରତିଥର ମୁହଁରୁ ବାହାରି ପଡୁଛି ଡିଭୋର୍ସ ୱାର୍ଡ। ସେ କୌଣସି ମ୍ୟାରେଜ୍ ପାର୍ଟି ହେଉ କି କୌଣସି ଜନ୍ମଦିନ ହେଉ, ଲୁହା ପଞ୍ଜୁରୀରୁ ବାହାରି ମୁକ୍ତ ଆକାଶରେ ଉଡ଼ିବାକୁ ଅନୁଭବ କରୁଛନ୍ତି ଚେଷ୍ଟା। ଏପରିକି ହାଇକୋର୍ଟଙ୍କ ଆଦେଶକୁ ମଧ୍ୟ ମାନିବାକୁ ଆଉ ପ୍ରସ୍ତୁତ ନାହାନ୍ତି। ଡିଭୋର୍ସ ନାଁରେ ମୁକୁଳିବାକୁ ଅନୁଭବ କରୁଛନ୍ତି ଅନ୍ତଚିତ୍କାର। ନିକଟରେ ପ୍ରଯୋଜକ ସଞ୍ଜୟ ନାୟକ ପାଳନ କରୁଥିଲେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ଏହି ପାର୍ଟିରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଘୋଷଣା କରିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆଗକୁ ଦେବେ ଡିଭୋର୍ସ ପାର୍ଟି। ଆଉ ଗତକାଲି ମଧ୍ୟ ଜନ୍ମଦିନରେ ସମାନ କଥା ଦୋହରାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଅନୁଭବ ଭିଡିଓ ଛାଡ଼ି ବିଭିନ୍ନ କଥା କହୁଥିବା ବେଳେ ବର୍ଷା ଏହି ପ୍ରସଙ୍ଗକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2022 ମେ 27ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲା ଶୁଣାଣି କରି ବର୍ଷାଙ୍କ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ଅନୁଭବ ଆଉ କୌଣସି ମନ୍ତବ୍ୟ ସୋସିଆଲ ମିଡିଆରେ ଦେଇପାରିବେ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଡିଭୋର୍ସ ଘଟଣା ଦୁଇ ଜଣ ବ୍ୟକ୍ତିଗତ ମାମଲା ହୋଇଥିବା ବେଳେ ହାଇକୋର୍ଟଙ୍କ ଆଦେଶକୁ ମଧ୍ୟ ମାନୁନାହାନ୍ତି ଅନୁଭବ। ଏଥିସହିତ ପରସ୍ପରକୁ ଆକ୍ଷେପ କରି ଆବେଦନକାରୀ ବର୍ଷା ଓ ପ୍ରତିପକ୍ଷ ଅନୁଭବ ସର୍ବସାଧାରଣରେ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି ହାଇକୋର୍ଟ କହିଥିଲେ, ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ବର୍ଷା। କିନ୍ତୁ ଏଠାରେ ଠିକ୍ ଓଲଟା କରୁଛନ୍ତି ସ୍ୱାମୀ ଅନୁଭବ ମହାନ୍ତି। ଆଉ ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।